ଆରେ, ଠିଆ ହେଇଛ କଣ? ଆସ। ତମେ କିଛି କହୁନ କାହିଁକି? ମୁଁ ଆକ୍ଚୁଆଲି ଟିକେ ପାଗଳ ଅଛି। ସେଠି ଗୋଟେ ବୁଢ଼ାଟେ ବସିଛି, ମୁଁ ଭାବୁଛି ତାକୁ ବାହା ହେଇଯିବି। ମୁଁ ତମ ସାଙ୍ଗରେ ପଳେଇ ଯିବି ବୋଲି ଭାବୁଛି। ଆରେ, ବଡ଼ ଅଜବ ଲୋକ ତମେ। ମୁଁ ଯାହା ବି କହିଲେ ତମେ ଖାଲି ହସୁଛ। ଶୁଣ, ଏଇସବୁ ଟେନସନରୁ ବଞ୍ଚିବା ପାଇଁ ମୁଁ ଗୋଟେ ଆଇଡିଆ ଦେବି। ଚୁପଚାପ କାହାକୁ ଗୋଟେ ଭଲ ପାଇଯାଅ, ଝିଅ ଯିଏ ବି ହେଇଥାଉ ନା କାହିଁକି, କିଛି ଫରକ ପଡ଼ିବନି। ଆଉ ତାପରେ ଦେଖିବ ତମର ବଡ଼ ବଡ଼ ପ୍ରୋବ୍ଲେମ ସାଙ୍ଗରେ ଛୋଟ ଛୋଟ ପ୍ରୋବ୍ଲେମ ବି ଏମିତି ସଲ୍ଭ ହେଇଯିବ। ଥରେ ଖାଲି କରିକି ଦେଖ। ତମ ଦ୍ୱାରା ଯଦି ହଉନି ତାହେଲେ ମତେ କୁହ, ମୋର ବହୁତ ସାରା ଫ୍ରେଣ୍ଡସ୍ ଅଛନ୍ତି। ତମେ ଯଦି କହିବ ତାହେଲେ ମୁଁ କାହା ସାଙ୍ଗରେ ଗୋଟେ ସେଟିଂ କରେଇଦେବି। ସତରେ ତମେ ବହୁତ କ୍ୟୁଟ୍ ଲାଗୁଛ।
କିଏ? ମୁନା ଭାଇ, ତମେ ଆସିଗଲ?
କିରେ, ମୁଁ ଆସିଲେ ତୁ ସଦାବେଳେ କେମିତି ଜାଣି ଦଉଛୁ?
ଆରେ, ମୋ ମୁନା ଭାଇ ଆସିବେ ଆଉ ମୁଁ ଜାଣିପାରିବିନି?
ଭଲ ଅଛୁ?
ଗୋଟେ ଅନ୍ଧୁଣୀ ପାଇଁ ଭଲ ମନ୍ଦ କ'ଣ ମୁନା ଭାଇ?
ତତେ କେତେ ଥର କହିଛି ସେମିତି କହିବୁନି କେବେ। ତୋ ଆଖି ନଥିଲେ କ'ଣ ହେଲା, ତୁ ତ ମୁନା ଭାଇ ଆଖିରେ ପୁରା ଦୁନିଆ ଦେଖିବୁ, ତୋର କେବେ କିଛି ହବନି।
ହଉ ନିଅ, ମୁଁ ତମ ପାଇଁ ଫୁଲ ରେଡି କରି ରଖିଛି।
ହଉ, ଦର୍ଶନ କରିକି ଆସେ।
ହୁଁ।
ପୂଜା ଦେବାର ଅଛି।
କାହା ନାଁରେ?
ମୋ ବାପାଙ୍କ ନାଁରେ।
ତାଙ୍କ ନାଁ କ'ଣ?
ତମେ ତମ ନିଜ ନାଁ ଜାଣିନ?
ମୋ ପୁଅ ମରିବାର 18 ବର୍ଷ ହେଇଗଲାଣି।
ମୁଁ କିନ୍ତୁ ମୋ ବାପା ଆହୁରି 80 ବର୍ଷ ବଞ୍ଚନ୍ତୁ ସେଇଥିପାଇଁ ପୂଜା ଦେବାକୁ ଆସିଛି। ବାପାଙ୍କ ନାଁ ହେଲା ଗଙ୍ଗାଧର ଆଚାର୍ଯ୍ୟ, ସିଂହ ରାଶି, ସ୍ୱାତି ନକ୍ଷତ୍ର, ନାଗସ୍ୟ ଗୋତ୍ର।
ଓଁ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧେ ପୁଷ୍ଟିବର୍ଦ୍ଧନಂ ପୂର୍ବାରୁକ ଗଙ୍ଗାଧର ବୀରବର୍ମନಂ ନାଗସ୍ୟ ଗୋତ୍ରಂ ସ୍ୱାତି ନକ୍ଷତ୍ର ସିଂହ ରାଶି ଗ୍ରହାରିଷ୍ଟ ଜଳ ସମର୍ପୟାମି। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ହୁଣ୍ଡିରେ ପଇସା ପକେଇ ଦେ।
କାଇଁ, ମୋ ସାମ୍ନାରେ ଉଠେଇବାକୁ ଲାଜ ମାଡ଼ୁଛି?
କହିଲି ପରା, ହୁଣ୍ଡିରେ ପଇସା ପକେଇ ଦେ।
ଚିଲ୍ଲଉଛ କାହିଁକି? ଅନ୍ୟମାନେ ଦେଲେ ତ ଆରାମସେ ଉଠେଇ ଦିଅ।
ବାପା ମାକୁ ତ ଗୋଟେ ଓଳି ଖାଇବାକୁ ଦେଇନୁ, ସେଥିରେ ପୁଣି ବାପାଙ୍କ ସହିତ ଯୁକ୍ତି କରୁଛୁ।